ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣ ନିହାତି ଭଲ ଥିବେ। ମୁଁ ଭଲ ଅଛି, କିନ୍ତୁ ତାପରେ ବି ଭଲ ନାହିଁ। ଦେଖନ୍ତୁ, ଆକ୍ଚୁଆଲି ଏଇ ଟୋକା ପାଇଁ ଦେଖନ୍ତୁ, ମୁଁ ପୂଜାପୂଜି ସାରିକି ଆସିଲି, କିଛି ବି ଲଗାଇନି, ଖାଲି ସିନ୍ଦୁର ଟିକେ ଲଗେଇ ପୂଜା କରିବାକୁ ପଳେଇଥିଲି। ନଅ ଘଣ୍ଟା ଆସିଲେ ପୁଣି ଯିବାକୁ ପଡ଼ିବ ଡ୍ରିମ୍ସ, ତାକୁ ନେଇକି ତା ଯେଉଁ ଥେରାପି ଦିଆହେଉଛି, ସ୍ପିଚ୍ ଥେରାପି। ଏ ଟୋକା ସକାଶେ ମୁଁ ଟିକେ ଶାନ୍ତିରେ ଖାଇ ବି ପିଇ ପାରୁନି। ଦେଖନ୍ତୁ, ଚାହା ଟିକେ ଆଣିଛି, ଆଉ ଟିକେ ଏଇଠି ଚାହା ଟିକେ ଆଉ ପିଠା ଟିକେ ଆଣିଛି। କେମିତି ଖାଇଦେଇ ନଣ୍ଡ ଯିବି। ଆଉ କିଛି ଏଇ ଲୁଗା ହିଁ ପିନ୍ଧିକି ପଳେଇବି, ଏଇଠି ପାଖରେ ପିନ୍ଧିକି ପଳେଇବି। ଭୋକ ଜୋରସୋରେ କଲାଣି, ଟିକେ ଖାଇଦିଆଗ। ନ ଖାଇକି ଗଲାଠୁ ସିଆଡ଼ୁ ଆସିଲାଠୁ 12:30 ଖଣ୍ଡେ ହେଇଯାଉଛି। ତାପରେ ଯଦି ଭୋକରେ ଖାଇଦେଉଛି, ଗ୍ୟାସ୍ ହେଇଯାଉଛି, ମୋ ମୁଣ୍ଡ ଖାଲି ଦିନ ସାରା କ'ଣ ହେଉଛି। ଟିକେ ଖାଇଦେଇ ଯିବି। ଆଉ ଟୋକା ପାଇଁ କେତେ କଷ୍ଟ କରିବାକୁ ପଡ଼ୁଛି, ଆଉ ସେଇଥିରେ ମା କିଛି କରୁନି। ହଉ, ମୁଁ ଖାଇଦିଏ, ଆପଣଙ୍କ ସହିତ କଥା ହେବି। ଆପଣଙ୍କ ସହ କ'ଣ, ମୁଁ ଆସିଲେ ଯଦି ହେବ ଏଠି ଭିଡ଼ିଓ କରିବି, ଘରେ ସେଠି କିଛି କରିହେବନି। ଦେଖିବି ଯଦି କ'ଣ ହେଉଛି। ମୁଁ ଖାଇଦିଏ। କ'ଣ? ହଁ, ପାଣି ପିଇବୁ? ଆଣେ। ଏଇ ଲୁଗା ପିନ୍ଧିବି ଆଜି? ଏଇ ଲୁଗା ପିନ୍ଧିବି? ଏଇ ଲୁଗା ପିନ୍ଧିବି? ହଁ ନା ଓହ୍ଲେଇବି? କହୁଛି, ତୁ ଏଇ ଲୁଗା ପିନ୍ଧେ ନା। ଆଉ ମୁଁ କହିଲି ମୁଁ ଏଇ ଲୁଗାଟାକୁ ପିନ୍ ମାରିଦେବି, ପିନ୍ଧିକି ପଳେଇବି, ଆଉ କିଏ ଓହ୍ଲଉଛି? କହୁଛି ଏଇ ଲୁଗା ତୁ ପିନ୍ଧି ନା, ଆଉ ଗୋଟେ ଲୁଗା ପିନ୍ଧି, ଘୋଷାଡ଼ିବ କହୁଛି ମୋତେ। ପୁଣି ବାହାରିକି ଯିବାକୁ ପଡ଼ୁଛି। ଆଉ ପୁଣି ଆସିଲେ ନଣ୍ଡ ମଣ୍ଡିକି ଆସେ, ନଣ୍ଡ ମଣ୍ଡିକି ରୋଷେଇ କର, ଏଇସବୁ ଝାମେଲା କରିବାକୁ ପଡ଼ୁଛି। କ'ଣ କରିବା, ଏମିତି ଦଣ୍ଡ ଗୋଟା ମିଳୁଛି ଆମକୁ। ଆଉ ଏ ସୀମା, ସୀମା, ଚାବି ନେ ରଖ। କ'ଣ କହୁଛ? କୋଉଠି ପଡ଼ିଛି? ହେଁ, କୋଉ ତାରରେ ମ? ସେଠି ପକେଇଛ। ଆଉ ଭଲ ଲାଗୁନି, ବିରକ୍ତିଆ ଲାଗୁଛି। ଖରା ଯା ଆସେ, ପୁଣି ରୋଷେଇ କର, ସେଥିରେ ମୁଣ୍ଡ କ'ଣ ହେଉଛି। ପୁଣି ବାପା ଆଣି ଶାଗ ଥୋଇ ଦେଇଛନ୍ତି, ସଜନା ଶାଗ। ବାଛିଲେ ଆସିକି ଯେଉଁ ଡେରି ହେବ। ଅବଶ୍ୟ ସେଇ ପ୍ରୋସେସ୍ରେ ମୁଁ ବାଛିଦେବି, କିଛି ନାହିଁ। ହେଲେ ଯାହା ବି ହେଲେ ଟିକେ ଟିକେ ଡାଙ୍ଗରେ ତାକୁ ପୁଣି ଗଛ ପଡ଼େ ସଜନା ଶାଗ, ଯାହା ବି ହେଲେ ଟିକେ ଦେଖିବାକୁ ପଡ଼ିବ, ପୋକ ମୋକ ଥିବ। ଚାଲ, କାହାକୁ ବସେଇଛ? ଏଇଠି ଯାଇ ବସିଛି ଦେଖ। ଆମେ ଖରାରେ ମା ଛୁଆ ଚାଲି ଚାଲିକି ଆସିଲୁ। ଗୋଟେ ଅଟୋବାଲା ଯାଉଥିଲେ, ଦୟା ପାଇକି ଆମକୁ ଟିକେ ଆମ ପିଇସି ସାଙ୍ଗେ ନେଇ ଆସିଲେ। ଆମେ ମା ଛୁଆ ଚାଲି ଚାଲି ଘରକୁ ଆସୁଛୁ। କେବେଠୁ ଏ ରୋଷେଇ ଘରେ ଭିଡ଼ିଓ ବନେଇନି। ଏ ଯେଉଁ ଗରମ ହେଉଛି, ହଁ, ଏ ଯେଉଁ ଗରମ ହେଉଛି, କିଛି ବି କରିବାକୁ ଇଚ୍ଛା ହେଉନି। ଆଉ ଦେଖନ୍ତୁ, ମୋ ଶାଗ ହେଇଗଲା, ମୁଗ ନଥିଲା, ସେଥିପାଇଁ ଶାଗ ଭଜା ଏତେ ଡେରି ହେଇଗଲାଣି। ଆଉ ମୁଁ ଏବେ ଯାଉଛି, ବାପା ଖାଇବେ। ଶାଗ ଭଜା ଏଠି ହେଇଛି, କୋବି ଭଜା, ଡାଲି। ଚାପୁଡ଼ା ଲଗେଇଦେବି କି ମୁଁ ସବୁବେଳେ ବକର ବକର ହେଉଛି ଭିଡ଼ିଓ କଲାବେଳେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଗୋଟେ ମୋ ଯେଉଁ ବୋତଲ ଧରି ମୁଣ୍ଡ ଉପରେ କାର୍ଟୁନ୍ ଭଳିଆ ହେଉନି ଯାଉଛି, ତା ପଛରେ ବି କାରଣ ଅଛି। ଦେଖନ୍ତୁ, ମାନେ ଆକ୍ଚୁଆଲି ସେଠି ଯେଉଁ ମୁଁ ଯାଉଛି ଯେଉଁ ପୁଅକୁ ନେଇକି ସ୍ପିଚ୍ ଥେରାପି ଦେବା ପାଇଁ, ଆଉ ସେମାନେ ସେଠି ଯେଉଁ ପଢ଼ୁଛନ୍ତି ଏକ୍ସରସାଇଜ୍ କରିବା, ତାର ସବୁ ଥେରାପି ସବୁ ଦେବା ପାଇଁ, ସ୍ପିଚ୍ର ମାନେ ସବୁ ଯେଉଁ ସବୁ କରୁଛନ୍ତି ଥେରାପି, ସେସବୁରେ ଇଏ ବି ଗୋଟେ ସାମିଲ। ତା ମାଇଣ୍ଡଟାକୁ ସ୍ଥିର ରଖିବା ପାଇଁ ମାନେ ଏଇଟା ଗୋଟେ ଇଏ। ସେଥିପାଇଁ ମୁଁ ବି ତା ସାଙ୍ଗରେ କାର୍ଟୁନ୍ ହେଇଯାଉଛି ଘରେ। ହେବାକୁ ପଡ଼ିବ, ଆଉ ଛୁଆର କିଛିଟା ଉନ୍ନତି ପାଇଁ ଟିକେ ହେବାକୁ ପଡ଼ିବ। ତ ସିଏ ବି ତ କହିଲେ ବି ତ କରିବନି ନା। ତେଣୁକରି ମୁଁ ଟିକେ ନାକୁ ମୋ ନିଜ ଉପରେ ମୁଁ ମାନେ ଆପ୍ଲାଏ କରୁଛି ସେ ଜିନିଷଟାକୁ। ସେ ଦେଖିବ ବୋଉ କରୁଛି, ମୁଁ ବି କରିବି, ଇଣ୍ଟରେଷ୍ଟ ଆସିବ ତା'ର। ସେଥିପାଇଁ ଏମିତି ଟିକେ କରିବାକୁ ପଡ଼ୁଛି। ମାନେ ସେଇଟା ରଖିବା ସେଇଟା କାରଣ ନୁହଁ ଆକ୍ଚୁଆଲି, ମାନେ ସେ ନିଜେ ଟିକେ ସ୍ଥିର ରହିବ, ତା ମୁଣ୍ଡଟା କେମିତି ଟିକେ ସ୍ଥିର ରହିବ। ସେ ସବୁବେଳେ ଅଗଲ ଚଗଲ ହେଉଛି, ତ ତା ଟିକେ ମାନେ ତା ବୁଦ୍ଧିର ଟିକେ ଡେଭଲପ୍ ହେବା ପାଇଁ ଏଇଟା ଗୋଟେ ମାନେ ଜରିଆ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ତ ସେଇଟା ଆମେ ମା ଛୁଆ ସେମିତି ହେଉଥିଲୁ। ଦେଖନ୍ତୁ, ସାଇ ଭିଡ଼ୁଛି। ମୁଁ କହିଲି ଦେଖ କେମିତି କରିବୁ, ମୁଁ ତାକୁ ଟିକେ ଅଧିକା କହୁଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ମାନେ ମୁଁ ଡ୍ରିମ୍ସରୁ ଆସି ପୁଅକୁ ନେଇକି ମୋତେ ଏତେ ବାଧା ଲାଗିଲା, ମୁଁ ତାଙ୍କ ପାଇଁ ରୋଷେଇ କରିଦେଲି, ମୋ ପାଇଁ ରୋଷେଇ କଲିନି। ଆଉ ମୁଁ ବି କିଛି ଖାଇନି ଆଜି ଦିନରେ।
ଯାହା ଖାଇକି ଯାଇଥିଲି 2ଟା ପିଠା, ଆପଣମାନେ ଦେଖିଛନ୍ତି, ଯାହା ଖାଇ ଯାଇଥିଲି ସେତିକି, ଆଉ କିଛି ଖାଇନି। ଆଉ ପେଟଟା ବି କାଟି କୁଟି ହେଉଛି, ଭଲ ଲାଗୁନି, ସେଥିପାଇଁ ଆଉ କୌଣସି ଭିଡ଼ିଓ ବନେଇନି। ଏବେ ପିଠା ଯୋଡ଼େ କରୁଛି, ଦେଖନ୍ତୁ, ପିଠା ଯୋଡ଼େ କରୁଛି। ଆଉ ଗ୍ୟାସ୍ ଫ୍ୟାସ୍ ସବୁ ଧୁଆ ଧୁଇ କରିଦେଇଛି। ଏକାଥରେ ଉଷୁନା ଯେହେତୁ ଏଠି ଥୁଆ ଥୁଇ ହେଇଥିଲା, ପୁଣି ସବୁ ଧୁଆ ଧୁଇ କଲି କରିକି, ଯେହେତୁ ଆଜି ମଙ୍ଗଳବାର, ତ ଗ୍ୟାସ୍ ଫ୍ୟାସ୍ ସବୁ ଧୋଇ ଦେଇଛି। ପିଠା ଯୋଡ଼େ କରୁଛି, ସେଇ ପିଠା ଆଉ କ୍ଷୀର ଟିକେ ଖାଇଦେବି। ମୋତେ କିନ୍ତୁ ଏଇ ଚକୁଳି ପିଠା ମୋତେ ତାଟିଆରେ କଲେ ସୁବିଧା, ମୋତେ ଡଙ୍କି ଚାମଚରେ ଭଲ ହେବନି। ମୁଁ ତାଟିଆ ପକେଇ ସାଙ୍ଗେ ସାଙ୍ଗେ ଗୋଲ ହେଇଯିବ ଭଲ, ଡଙ୍କି ଚାମଚରେ କେମିତି ଲାଗିଯାଉଛି। ଆଉ ପିଠା କରି ଖାଇବି, ପୁଅ ବି ଶୋଇଛି, ତାକୁ ଟିକେ ଉଠେଇକି ଖୁଆଇବି। ମୋତେ ଭାରି ବାଧାଳିଆ ଲାଗୁଛି, ଆଜି ଖାଇନି ଦିନ ସାରା କିଛି। ବାସ୍, ଖାଇକିନା ଶୋଇବି। ଦେଖନ୍ତୁ, ଭିଡ଼ିଓଟିକୁ ମୁଁ ଆଉ କାଲି ଏଣ୍ଡ କରିପାରିନି ଠିକ୍ସେ। ତ ଏଇଟା ପୁରା ସକାଳ ସକାଳର ଭିଡ଼ିଓ, ମାନେ ବୋଧେ 5:30 କି 6ଟା ଖଣ୍ଡେ ହେଇଥିଲା କି ନାହିଁ, ତ ସେଇ ଟାଇମ୍ର ଭିଡ଼ିଓ। ଆଉ ସାଇର ସେତେବେଳକୁ ସକାଳର ସବୁଯାକ ନିତ୍ୟକର୍ମ ସରିଯାଇଥିଲା, ଯେମିତିକି ଲାଟ୍ରିନ୍ ଯିବା, ଦାନ୍ତ ଘଷିବା ସବୁ ସରିଯାଇଥିଲା। କିନ୍ତୁ ମୁଁ ଶୋଇଥିଲି, କାରଣ ସିଏ ସକାଳୁ ସକାଳୁ ଉଠି ପଡ଼ିଛି। ଆଉ ସିଏ ଉଠିବ ମାନେ ଲାଟ୍ରିନ୍ ଯିବ, ତାର ଏଇ ଅଭ୍ୟାସଟା ଅଛି, ଭଲ ଅଭ୍ୟାସଟା। ତ ସିଏ ଯେହେତୁ ସବୁ କାମ ସରିଯାଇଥିଲା, ତା ବାବା ତାକୁ ଦାନ୍ତ ଘଷେଇଥିଲେ। ଆଉ ଯେମିତି ଦାନ୍ତ ଘଷେଇ ସାରିଥିଲେ, ଯେହେତୁ କାଲି ସେ ଶୀଘ୍ର ଖାଇକି ଶୋଇପଡ଼ିଥିଲା, ତାକୁ ବହୁତ ଜୋର ଭୋକ ଲାଗୁଥିଲା। ତ ସିଏ ମୋତେ ବାଡ଼େଇ ବାଡ଼େଇକି ଉଠେଇଲା, କହିଲା, "ଉଠା, ମୋତେ ଖୋଇବୁ।" ଆଉ ମୁଁ ପ୍ରେଜେଣ୍ଟ ଅଛି ମାନେ ଘରେ ସେ କାହା ହାତରୁ ବି ଖାଇବନି, ମୁଁ ହିଁ ତାକୁ ଖୁଆଇଦେବି। ତ ମୁଁ ତାକୁ ମାନେ ମୋତେ ବାଡ଼େଇଲା, କହିଲା, "ଉଠୁ।" ମୋତେ ଯେ ନିଦ ପ୍ରଚୁର ଆଜ୍ଞା, ଆପଣ ବିଶ୍ୱାସ କରିବେନି। ଘରରୁ ମାନେ ମେଡ଼ିକାଲ ଫେଡ଼ିକାଲ ଏପଟ ସେପଟ ହେଇ ଯେଉଁ ଭଳିଆ ଖରା ହେଉଛି, ଆଉ ମୋ ଦେହ ହାତ ବି ପୁରା ଦରଜ, ଆଉ ମୋତେ ବି ମାନେ ଏମିତି ବାଧାଳିଆ ଭଳିଆ ନିଦ। ମୁଁ ଟିକେ ବସୁଛି ଉଠିକିନା, ଟିକେ ଖାଇବାକୁ ଦେଉ, ତାକୁ ଅନଉଛି ଏମିତି। ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ। ମୋତେ ବି ଜୋରସୋରରେ ନିଦ, ମୋତେ ବହୁତ ବାଧା, ମୋ ଆଖି ଖୋଲିବାକୁ ଇଚ୍ଛା ହେଉନି। ଆଉ ସେ କିନ୍ତୁ ସିଏ ମୋତେ ଖୁଆ ମାନେ ଖୁଆ। ଆଉ ମୁଁ କହିଲି, ଚାଲେ, ମୁଁ ଧୁଆ ଧୁଇ ହେଇସାରିବି, ମୁଁ ଯିବି, ଯେଉଁ ଦାନ୍ତ ଫାନ୍ତ ଘଷି ଖୋଇବି। ନା, ନାଇଁ ନାଇଁ, ତୁ ଆଗେ, ମାନେ ସେ ଜିଦି, ତୁ ଆଗେ ଖୁଆଇବୁ ମାନେ ଖୁଆଇବୁ। ତ ସେ ମୁଁ ବି ସେଇଠି, ସେ କହିଲା ଚାଲ, ମାନେ ସିଏ କହିଲା ଭିଡ଼ିଓ କରିବାକୁ। ମୁଁ କହିଲି, ଠିକ୍ ଅଛି। ମୁଁ ବି କାଲିରେ ଏଣ୍ଡ କରିନଥିଲି ଭିଡ଼ିଓ, ତ ଟିକେ ଭିଡ଼ିଓ ବି କରିଦେବା, ଏଣ୍ଡ କରିଦେବା। ଆଉ ସେ ଲାଇଟ୍ ଯାଇ ମାଇଲା। ଆଉ ଦେଖନ୍ତୁ, ତାକୁ ଖୁଆଇବି, ଖୁଆଇକିନା ଯିବି ମୋର ସବୁ ଯାହା କାର୍ଯ୍ୟକ୍ରମ, ଗାଧୁଆ ପାଧୁଆ, ପୂଜା ପୂଜି, ପୁଣି ସକାଳର ସେଇ କର୍ମଚକ୍ରରେ ମାନେ ପେଶି ହେବାକୁ ପଡ଼ୁଛି। ଆଉ କର୍ମ ଜୀବନ ତ, କର୍ମ ତ ସମସ୍ତଙ୍କ ଜୀବନରେ ଅଛି, କିନ୍ତୁ ମୋ ଜୀବନରେ ମୁଁ ମାନେ ମୋ କର୍ମର ପ୍ରଭାବ ଟିକେ ଅଧିକା ରହୁଛି। କାରଣ ମୋର ଯେତିକି କାମ, ତା'ର ଏକ୍ସଟ୍ରା କାମ, ସାଇର ସବୁ ଯେଉଁ ଗୁଡ଼ିକ କାମ ଗୁଡ଼ା ତା ଦେହରେ ଏକ୍ସଟ୍ରା ଯୋଡ଼ି ହେଇଯାଉଛି। ଆପଣମାନେ ଜାଣିଥିବେ, କୁଆଡ଼େ ଟିକେ ଗଲେ ଏଇ ଖରାରେ ଆସିକି ଭାରି ହାଲିଆ ହିଁ ଲାଗେ। ତ ମୁଁ ବି ଯଦି କୁଆଡ଼େ ଯାଉଛି, ଆସିଲେ ଆସି ଖରାରେ ପୁଣି ରୋଷେଇବାସ କରିବାକୁ ପଡ଼ୁଛି, ମୋତେ ଭାରି ବାଧା ଲାଗୁଛି, ଆପଣମାନେ ବିଶ୍ୱାସ ବି କରିପାରିବେନି। ଆଉ ସେଇ ଘରେ, ରୋଷେଇ ଘରେ ଯେଉଁ ସାରା ଗରମ, ଯେତେ ମାନେ ପଶିବାକୁ ଇଚ୍ଛା ହେଉନି, ସେଥିରେ ବି କ'ଣ କରିବା, ରୋଷେଇବାସ ତ କରିବାକୁ ପଡ଼ିବ। ଆଉ ଯେହେତୁ ନାରୀ ଜନ୍ମ, ତ କିଛି ତ ମାନେ ତ୍ୟାଗ କରିବାକୁ ପଡ଼ିବ, ତ ମୁଁ ସେଇଆ କରୁଛି। ଆଉ ଭାବିଲି ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେଇଯିବି ଆଉ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଆଉ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଲା, ସାଇ ଯେଉଁଠିକି ଯାଉଛି ଡ୍ରିମ୍, ସେଠିକାର ଯେଉଁ ସବୁ ଅଛନ୍ତି, ଯେଉଁ ଷ୍ଟାଫ୍ ତା'ର କରାଉଛନ୍ତି, ଥେରାପି ସବୁ ଦେଉଛନ୍ତି, ସେ ପିଲାମାନେ ବହୁତ ବଢ଼ିଆ। ସେଠିକାର ସେ ସାର୍ ବହୁତ ବଢ଼ିଆ। ସେ ଯେଉଁ ଝିଅ ଅଛନ୍ତି, ସେ ରିସେପସନ୍ ଲିଷ୍ଟରେ ଯିଏ ବସୁଛନ୍ତି, ସେ ଝିଅ ତ ସାଇକି ବହୁତ ସାରା ଭଲ ପାଆନ୍ତି। ସାଇ ଗଲେ ମାନେ ତାକୁ ନେଇକି ମାନେ କୋଳରେ ବସେଇ ଦେଇ ତା ସାଙ୍ଗରେ ବହୁତ ସାରା ମାନେ ଟାଇମ୍ ଏକ୍ସପେଣ୍ଡ କରନ୍ତି। ସାଇକି ବହୁତ ଭଲ ପାଆନ୍ତି। ଆଉ ମୋତେ ତ ସେ ଏମିତି ବି କହିଲେ, ସାଇକି ଦେଖିଲା ଆସିକି ମୋ ମାନେ ହାର୍ଟରୁ ଗୋଟା କିଛି ଅଲଗା ପ୍ରକାରର ମାନେ ଫିଲିଙ୍ଗ ଆସୁଛି, ଯେମିତି ସାଇର ମୋର ଗୋଟା ବହୁତ ଦିନର ପରିଚୟ, ଆମେ ପରିଚୟ ଅଛି କି ଆମର। ମୋତେ ସାଇକି ଦେଖିଲା ବେଳକୁ ମୋତେ ବହୁତ ମାନେ ନିଜର ନିଜର ଫିଲ୍ ହେଉଛି, ମୋତେ ସେ କହିଲେ। ଆଉ ମୋତେ ବି ବହୁତ ଭଲ ଲାଗିଲା, ଯାହା ହଉ ସାଇକି ଏତେ ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଉଛନ୍ତି ସେମାନେ। ଆଉ ଗୋଟେ କଥା ଜାଣିଛନ୍ତି, ଯଦି ମାନେ କିଛି ବି ଆମର ଅଛି ମାନେ ଡିଜିଜ୍, ଯେକୌଣସି ବଡ଼ ହେଉ ଛୋଟ ହେଉ, ଯଦି ମାନେ ସେଇ ଡକ୍ଟରମାନଙ୍କ ଠାରୁ ଏମିତି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମିଳିବ ନା, ତାହେଲେ ଛୁଆ ସେଇଥିରେ ହିଁ ଅଧା ରିକଭରି କରିଯିବେ। ଆଉ ମୋତେ ବହୁତ ଭଲ ଲାଗୁଛି ସେମାନଙ୍କ, ସେ ଷ୍ଟାଫ୍ମାନଙ୍କର, ମାନେ ସେ ବହୁତ କୋଅପରେଟିଭ୍।
ଆଉ ମୋତେ ବହୁତ ବି ଭଲ ଲାଗୁଛି। ଯାହା ହଉ, ମୋ ସାଇ ସେଠି ଯେଉଁ ସ୍ନେହ ଶ୍ରଦ୍ଧା ପାଇବା କଥା, ସେଇଟା ପାଉଛି ତାଙ୍କମାନଙ୍କ ଠାରୁ। ଆଉ ଭାବୁଛି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବି। ଯଦି ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।